ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡିଆ ପାଞି ପୋଥି ୟୁଟ୍ୟୁବ୍ ଚ୍ୟାନଲ ମାଧ୍ୟମରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ବର ଦାସ। ଜୟ ଜଗନ୍ନାଥ। ଏଥର ଜାଣିବା କୁମ୍ଭ ରାଶିର ରାଶିଫଳ। କୁମ୍ଭ ରାଶିର ଏହି ମାସର ଗ୍ରହ ସ୍ଥିତି ହେଉଛି ପ୍ରଥମ ସ୍ଥାନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ମଙ୍ଗଳ ଓ ବୁଧ, ନବମ ସ୍ଥାନରେ ରବି, ଦଶମ ସ୍ଥାନରେ ଶୁକ୍ର ଓ କେତୁ, ଦ୍ୱାଦଶ ସ୍ଥାନରେ ବୃହସ୍ପତି ଓ ଶନି ରହୁଛନ୍ତି। ଫଳରେ ଆପଣ ଏ ମାସରେ ମିଶ୍ରିତ ଫଳ ଭୋଗ କରିବେ, ଅର୍ଥାତ୍ ଭଲ ଏବଂ ମନ୍ଦ, ଶୁଭ ଏବଂ ଅଶୁଭ ସବୁ ସମଫଳ ଭୋଗ କରିବାକୁ ପଡ଼ିବ। କ୍ରୋଧ ଓ ହିଂସା ବଢ଼ିଯିବ। ଆପଣଙ୍କ କୌଣସି ରାଗ, ଗାଲି, ଝଗଡ଼ା ଇତ୍ୟାଦିରୁ ରାଗ ବଢ଼ିଯିବ ଏବଂ ହିଂସ୍ରକ ଭାବ ହେବେ। ଶୁଭ କାର୍ଯ୍ୟ ସ୍ଥଗିତ ରହିବ। ଆପଣ ଯେଉଁ ଶୁଭ କାର୍ଯ୍ୟ ଓ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ସେଥିରେ ବିଳମ୍ବ ଯୋଗ ଦେଖାଯାଉଛି। ସେହି କାର୍ଯ୍ୟ ଏହି ମାସରେ କରନ୍ତୁ ନାହିଁ, କଲେ ମଧ୍ୟ ସେଥିରେ ସଫଳତା ହାସଲ କରିପାରିବେ ନାହିଁ। ପାରିବାରିକ ଜୀବନରେ ସୁଖୀ ହେବେ। ଆପଣଙ୍କ ପାରିବାରିକ ଜୀବନ ବହୁତ ଉନ୍ନତି ହେବ। ଚାକିରିରେ ସ୍ୱାଧୀନ ଓ ମନୋଭାବ ରହିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ଯଦି ଚାକିରି କରୁଛନ୍ତି, ତେବେ ଚାକିରିରେ ନିଜର ସ୍ୱାଧୀନତା ଅନୁସାରେ ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭପ୍ରଦ ହେବେ। ବ୍ୟବସାୟରେ ବହୁତ ଉନ୍ନତି କରିବେ। ବ୍ୟବସାୟ ଦୃଷ୍ଟିରୁ ଆପଣଙ୍କର ବହୁତ ଭଲ ଅଛି। ବିଦ୍ୟାର୍ଥୀ ଶିକ୍ଷାରେ ନିନ୍ଦିତ ହେବେ। ଯେଉଁମାନେ ପାଠ ପଢ଼ୁଛନ୍ତି ବା ପାଠପଢ଼ା କାର୍ଯ୍ୟରେ ଅଛନ୍ତି, ଛାତ୍ରଛାତ୍ରୀମାନଙ୍କର ଭଲ ରିଜଲ୍ଟ ରହିବ ନାହିଁ। ଫଳରେ ଆପଣ ନିନ୍ଦିତ ଓ ଅପମାନିତ ହେବେ। କାର୍ଯ୍ୟରେ ବିଳମ୍ବ ଓ କାର୍ଯ୍ୟହାନି ଯୋଗ ଦେଖାଯାଉଛି। ତେଣୁ ଏ ମାସରେ ଆପଣ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ, କଲେ ମଧ୍ୟ ସେଥିରେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ ଯଦି ଆପଣ କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ବହୁତ ମିଠା ହୋଇଥାଏ।